ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ସମାନ୍ତର ପ୍ରଗତି ଅନ୍ତର୍ଗତ ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କେତେ ଗୁଡ଼ିଏ ଉଦାହରଣ ନେଇ ଦେଖିବା ଯେ ଓଲଟା ମିଶାଣ ପ୍ରକ୍ରିୟାରେ କିପରି ଯୋଗଫଳ ନିର୍ଣ୍ଣୟ କରାଯାଏ। ଆମେ କିଛି ଉଦାହରଣ ନେବା। ତୁମେମାନେ ସେ ଉଦାହରଣକୁ ଦେଖି ନିଜେ ନିଜେ ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ କିଛି ଉଦାହରଣ ନେବା। ମନେକର ପ୍ରଶ୍ନଟିଏ ଅଛି, ମୁଁ ଛୋଟ ଛୋଟ ଉଦାହରଣ ନେଉଛି, ବେଶୀ ବଡ଼ ନେଉନାହିଁ। 1ରୁ 12 ପର୍ଯ୍ୟନ୍ତ, 1ରୁ 12 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ଆମେ 1ରୁ 12 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ଓଲଟାଇ ମିଶାଇବା କୌଶଳରେ ନିର୍ଣ୍ଣୟ କରିବା। ତେବେ ଆମେ କ'ଣ କରିବା? ପ୍ରଥମେ ଆମେ 1ରୁ 12 ପର୍ଯ୍ୟନ୍ତ ସଂଖ୍ୟା ଆମ ପାଖରେ ଅଛି, ତେଣୁ ଆମେ ଏସ୍ 12, 12ଟି ସଂଖ୍ୟା ମୋଟ ହେବ 1ରୁ 12 ପର୍ଯ୍ୟନ୍ତ। ତେଣୁ ଏକୁ ଆମେ କ'ଣ କରିବା? ଲେଖିବା 1 + 2 + 3 ପ୍ଲସ୍ ଏମିତି ଚାଲିବ କେଉଁଠି ବୋଲି 12 ପର୍ଯ୍ୟନ୍ତ, 11 + 12। ତାହେଲେ ପୁଣି ତାପରେ ସେକେଣ୍ଡ ଧାଡ଼ିରେ କ'ଣ କରିବା? ତାକୁ ପୁଣି ଓଲଟେଇବା। ତାହେଲେ ଏଠି କ'ଣ ହେବ? ତାହେଲେ 1 ତଳକୁ ଆସିବ 12, 2 ତଳକୁ ଆସିବ 11, 3 ପାଖକୁ 10, ଏମିତି ଚାଲିବ। ଏପଟୁ କ'ଣ ହେବ? ଏଠି ସେମିତି 1, 12 ତଳକୁ 1 ଏବଂ 11 ତଳକୁ 2। ବର୍ତ୍ତମାନ ଆମେ କ'ଣ କଲେ? ତାକୁ ଓଲଟାଇ ଲେଖିଦେଲେ। ବର୍ତ୍ତମାନ ଏ ଯେଉଁ ଯୋଗଫଳ ବାହାରିବ, ଦୁଇ ଧାଡ଼ିର ଯୋଗଫଳ ବାହାରୁଛି। ପ୍ରଥମରେ 12ଟି ସଂଖ୍ୟାର ଯୋଗଫଳ, ଦ୍ୱିତୀୟ ଧାଡ଼ିରେ ମଧ୍ୟ 12ଟି ସଂଖ୍ୟାର ଯୋଗଫଳ। ତେଣୁ ଯେତେବେଳେ ୟାକୁ ଆମେ ଦୁଇ ଧାଡ଼ିରେ କରୁଛନ୍ତି, ୟାକୁ କ'ଣ କରିବା? ଏଠି ଲେଖିବା 2S12, ଅର୍ଥାତ୍ 12ଟି ସଂଖ୍ୟାର ଯୋଗଫଳ ଦୁଇଥର, ଦୁଇ ଗୁଣ। 12ଟି ସଂଖ୍ୟାର ଯୋଗଫଳ ଦୁଇ ଗୁଣ ହେଇଗଲା। ତେଣୁ ବର୍ତ୍ତମାନ ମିଶାଇବା। 12 1 13, 11 2 13, 10 3 13, ଏମିତି ସବୁ ଗୁଡ଼ିକ 13 13 ହେବ। ତାହେଲେ ଏଠି ସେମିତି 13 13। ତାହେଲେ କେତେ ଥର 13 ହେଲା? 13 କେତେ ଥର ହେଲା? 12 ଥର। ତାହେଲେ 2S12 equal to 13 into 12। ଏଇଟା ଏଇ ଯେଉଁ 13, ଏଇଟା ହେଉଛି ଯୋଗଫଳ ଏବଂ ଏ ଯେଉଁ 12, 12ଟା କେଉଁଠୁ ଆସିଲା ନା ଇଏ ସମୁଦାୟ ହେଉଛି 12 ଥର। ତେଣୁ 13 ଇଣ୍ଟୁ 12। ତାହେଲେ S12 କେତେ? ଏ ଯେଉଁ 2 ଏଠି ଅଛି 2S12ରେ, ଏକୁ କ'ଣ କରିବା ଆମେ? 13 ବାଇ 12ରେ ବିଭକ୍ତ କରିଦେବା। ତେଣୁ S12 ଆମର ହେବ, ଏଠି ମୁଁ କରୁଛି, S12 ହେଇଯିବ, S12 equal to 13 into 12 by 2। ତେଣୁ 2 12 କାଟିଦେଲେ ହେଲା 6। 13 ଗୁଣନ 6 ହେଲା କେତେ? 78, 78। ତେଣୁ 12ଟି ସଂଖ୍ୟାର ଯୋଗଫଳ ହେଲା 78। ଇଏ ଥିଲା 1 ଠାରୁ। ମନେକର ଏମିତି ପ୍ରଶ୍ନ ଥିବ, 5ରୁ 18 ପର୍ଯ୍ୟନ୍ତ ସଂଖ୍ୟାର। ତାହେଲେ 5ରୁ 18 ପର୍ଯ୍ୟନ୍ତ ଆଗେ କ'ଣ କରିବ? ମୋଟ ସଂଖ୍ୟା କେତେଟା ସେତିକି ଆମକୁ ଦେଖିବାକୁ ପଡ଼ିବ। ଏନ୍ ଇକ୍ୱାଲ୍ ଟୁ କେତେ? 5ରୁ 18 ପର୍ଯ୍ୟନ୍ତ ମୋଟ ସଂଖ୍ୟା କେତୋଟି? ଆମର 1ରୁ 18 ପର୍ଯ୍ୟନ୍ତ ହେଲେ 18ଟି ସଂଖ୍ୟା। ଏଠି ଦେଇଛି 5ରୁ 18, ତାହେଲେ 1ରୁ 4 ରହିଗଲା, ଇଏ ଚାରିଟି ସଂଖ୍ୟା। ତେଣୁ 18ରୁ 4 ମାଇନସ୍ କରିଦେଲେ 14ଟି ସଂଖ୍ୟା। ତେଣୁ 5ରୁ 18 ପର୍ଯ୍ୟନ୍ତ 14ଟି ସଂଖ୍ୟା ହେଲା। ଏଇ କଥା ଟିକେ ମନେ ରଖିବ। ତାହେଲେ ମୋଟ ହେଲା 14ଟି ସଂଖ୍ୟା। ତାହେଲେ ଆମେ ଯେତେବେଳେ 5ରୁ 18 କରିବା, ତାହେଲେ S14, 5 ପ୍ଲସ୍ 6 ପ୍ଲସ୍ 7, ଏମିତି କେଉଁଠି ବୋଲି 18 ପର୍ଯ୍ୟନ୍ତ, 17 ପ୍ଲସ୍ 18। ପୁଣି ସେକେଣ୍ଡ ଧାଡ଼ି ସେଇ 14ଟି ସଂଖ୍ୟା ଓଲଟେଇକି ଲେଖିବା, 18 ପ୍ଲସ୍ 17 ପ୍ଲସ୍ 16, ଏଠି ସେମିତି ଆସିବ 6 5। ପ୍ରଥମ ଧାଡ଼ିଟି ଉର୍ଦ୍ଧ୍ୱକ୍ରମରେ ଲେଖିଦେଲ, ସେକେଣ୍ଡ ଧାଡ଼ିଟି ଅଧକ୍ରମରେ ଲେଖିଦେଲ। ବର୍ତ୍ତମାନ ଏକୁ ଯେତେବେଳେ ଆମେ ଯୋଗ କରୁଛନ୍ତି, ଇଏ ହେଇଗଲା କେତେ? 2S14। 14ଟି ସଂଖ୍ୟାର ଯୋଗଫଳ ଦୁଇଥର, ଦୁଇ ଗୁଣ। ତାହେଲେ କେତେ ହେଲା ଏଠି? 18 5 ଯୋଗ କର 23, 17 6 23, ଏସବୁ 23 ହେବ, 23। ତାହେଲେ 23 କେତେ ଥର ହେବ? 14 ଥର। ତାହେଲେ S14 equal to 2S14 equal to 23 into 14 ଥର, 23 ଇଣ୍ଟୁ 14। ତାହେଲେ S14 equal to 23 into 14 by 2। 23 into 14 by 2, ଦୁଇରେ କାଟିଦେଲେ 2 ସତା 14 7। ତାହେଲେ 23 ଇଣ୍ଟୁ 7, 23 ଇଣ୍ଟୁ 7, 23ରେ 7 ଗୁଣିଲ କେତେ ହେଲା? 161। 23 ଗୁଣନ 7 161। ତେଣୁ ଏହାର ଗୁଣଫଳ ହେଲା 161, ଅର୍ଥାତ୍ 14ଟି ସଂଖ୍ୟାର ଯୋଗଫଳ 5ରୁ 18 ପର୍ଯ୍ୟନ୍ତ 14ଟି ସଂଖ୍ୟାର ଯୋଗଫଳ ହେଲା 161। ତେଣୁ ଇଏ ଗୋଟିଏ ପ୍ରକାର। ଆଉ କିଛି ଜାଗାରେ ପ୍ରଶ୍ନ ଏମିତି ଥାଇପାରେ ଯେ କିଛି କିଛି ନିର୍ଦ୍ଦିଷ୍ଟ ଅନ୍ତରରେ ସଂଖ୍ୟା ଗୁଡ଼ିକ ଥିବ। ମନେକର ଗୋଟେ ଉଦାହରଣ ଆମେ କହିବା, 5 ଦ୍ୱାରା ବିଭାଜ୍ୟ 50 ମଧ୍ୟରେ, 50କୁ ମିଶେଇକି 5 ଦ୍ୱାରା ବିଭାଜ୍ୟ ହେଇଥିବ, 50 ମଧ୍ୟରେ ଯେତିକି ସଂଖ୍ୟା ଥିବ ତାର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତାହେଲେ 5 ଦ୍ୱାରା ବିଭାଜ୍ୟ 50 ମଧ୍ୟରେ କେତେଟା ସଂଖ୍ୟା ବାହାରୁଛି? ଯଦି 50 ମଧ୍ୟରେ ମାନେ 50 ବା 50 ମଧ୍ୟରେ, ଯଦି ଖାଲି ସେମିତି କୁହାଯାଇଥିବ 50 ମଧ୍ୟରେ, ତାହେଲେ ଆମେ 45 ପର୍ଯ୍ୟନ୍ତ ଯିବା, 5ର ଯେହେତୁ କହିଛି। ତାହେଲେ 50 ମଧ୍ୟରେ ହେଲେ ଆମର କ'ଣ କ'ଣ ହେବ? 5, 10, 15 ଏମିତି ହେଇକି କେଉଁଠି ବୋଲିଯିବ? 50 ପର୍ଯ୍ୟନ୍ତ। ତାହେଲେ ଇଏ କେତେଟା ସଂଖ୍ୟା ହେବ? 10ଟା ସଂଖ୍ୟା ହେବ। 50ରେ 10, 50ରେ 5 ହରିଦେଲେ 50 ବିଭକ୍ତ 5, 10ଟା ସଂଖ୍ୟା ବାହାରିବ। ତେଣୁ ଆମେ ପାଇଗଲେ ଯେ ମୋଟ ଆମର ଏଠି ସଂଖ୍ୟା ହେଉଛି 10ଟା, ଏନ୍ ହେଉଛି 10ଟା। ତେଣୁ ଆମେ ବାହାର କରିବା S10, 10ଟି ସଂଖ୍ୟା କ'ଣ କ'ଣ? 5 ମିଶାଣ 10 ଏମିତି ଚାଲିବ କେଉଁଠି ବୋଲି 45, 50। ତାହେଲେ ସେକେଣ୍ଡ ଧାଡ଼ି ପୁଣି ସେଇ 10ଟି ସଂଖ୍ୟା ଓଲଟା ଆସିବା, 50, 45 ଚାଲିବ ଏମିତି 10, 5। ତାହେଲେ ବର୍ତ୍ତମାନ ଯୋଗ କରିବା, 2S10, 50 5 55, 45 10 55, 55, 55। ତାହେଲେ କେତେ ଥର 55 ହେଲା? 10 ଥର ହେଲା 55। ତାହେଲେ 2S10 equal to 55 into 10। ତାହେଲେ S10 equal to 55 into 10 by 2। ତାହେଲେ କାଟିଦିଅ, ବର୍ତ୍ତମାନ 2ରେ କାଟିଦିଅ, ହେଲା 5। ତାହେଲେ ମଲ୍ଟିପ୍ଲାଏ କର, 55 ଇଣ୍ଟୁ 5, 55 5 ଗୁଣିଲେ କେତେ ହେବ? 5 ପଞ୍ଚା 25ରୁ 5 2, 5 ପଞ୍ଚା 25, 2 27, 275। ତାହେଲେ ଏଇଭଳି ଭାବରେ ତୁମେ ବଡ଼ ବଡ଼ ପ୍ରଶ୍ନ ଯଦି ଥାଏ, ଲମ୍ବା ଥାଏ, ପ୍ରଥମେ କ'ଣ କରିବ? ପ୍ରଥମେ ମୋଟ କେତୋଟି ସଂଖ୍ୟାର ତୁମେ ଯୋଗଫଳ ନିର୍ଣ୍ଣୟ କରୁଛ। ଯଦି 1 ଠାରୁ ଅଛି କିଛି ଅସୁବିଧା ନାହିଁ, ତୁମେ ଜାଣିଗଲ 1ରୁ 10 ପର୍ଯ୍ୟନ୍ତ ହେଲେ 10ଟି ସଂଖ୍ୟା, 1ରୁ 100 ପର୍ଯ୍ୟନ୍ତ ହେଲେ 100ଟି ସଂଖ୍ୟା ଜାଣିଗଲ। ଯଦି 1ରୁ ନାହିଁ, ଏ ଯେମିତି ଆମେ କଲେ 5ରୁ 18 ପର୍ଯ୍ୟନ୍ତ, କି ସେମିତି 25ରୁ 100 ପର୍ଯ୍ୟନ୍ତ, ତେଣୁ ଏଠି କ'ଣ କରିବ? କେତୋଟି ସଂଖ୍ୟା ନିର୍ଣ୍ଣୟ କରିଦେବ। 5ରୁ 18 ପର୍ଯ୍ୟନ୍ତ କେତେ ନା 1ରୁ 18 ପର୍ଯ୍ୟନ୍ତ 18ଟି, ଆଉ 5ରୁ କହିଛି ମାନେ 4ଟି ସଂଖ୍ୟା କଟିଗଲା, ତେଣୁ 14ଟି ସଂଖ୍ୟା ହେଲା। ଯଦି ଏମିତି ଦେଇଥିବ ଗୁଣିତକ ଅନୁସାରେ, ଯେମିତି ଆମେ କଲେ 5ରୁ 50 ମଧ୍ୟରେ, ସେଠି ବାହାର କରିବ ସେଭଳିଆ କେତୋଟି ସଂଖ୍ୟା ତୁମେ ପାଉଛ ଏବଂ ସେ ସଂଖ୍ୟାକୁ ପାଇଗଲା ପରେ, ସଂଖ୍ୟାଟି ପାଇଗଲା ପରେ ଥରଟି ଆମେ ପାଇଗଲେ, ତେଣୁ ଆମର ଯେତିକି ଥର ହେଇଥିବ ତାକୁ ଦୁଇ ଥର କରିକି ଲେଖିବା। ଗୋଟିଏ ଧାଡ଼ିରେ ଲେଖିବା ଛୋଟରୁ ବଡ଼ ଆଡ଼କୁ ଏବଂ ଦ୍ୱିତୀୟ ଧାଡ଼ିରେ ବଡ଼ରୁ ସାନ ଆଡ଼କୁ। ଯୋଗଫଳ ସବୁଠି ସମାନ ହେବ। ଯୋଗଫଳ ଆମେ ପାଇଗଲା ପରେ ଯେତେ ଥର ଗୁଣନ ସେତିକି କରିବା, ତାପରେ ଦୁଇ ଆମେ ବିଭକ୍ତ କରିଦେଲେ ଆମର ଯୋଗଫଳ ମିଳିଯିବ। ଆଶା କରେ ଭିଡ଼ିଓଟି ତୁମକୁ ପାଠ ପ୍ରସ୍ତୁତିରେ ସାହାଯ୍ୟ କରିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଯଦି ପାଠ ବୁଝି ହେଉଥାଏ, ତେବେ ଲାଇକ୍ଟିଏ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।